ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଗରାଖ ଖୋଜୁଛନ୍ତି, କେଉଁ ନୂଆ ଗରାଖ ପୋଲିସ ଏସ୍ଆଇ କିଣିବ ଏବଂ ଗରାଖ ରେଡ଼ି ହେଇସାରିଲା ପରେ ପରୀକ୍ଷା ତାରିଖ ଆପଣ ଘୋଷଣା କରିବେ। କେଉଁଠି ଅସୁବିଧା ରହିଛି, ଆମେ ଏ ପ୍ରଶ୍ନ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ପୂର୍ବତନ ଡିଜି ଜାମ୍ମୁ କାଶ୍ମୀର ରଶ୍ମି ରଞ୍ଜନ ସ୍ୱାଇଁ, ଯିଏ OUSSSର ଚେୟାରମ୍ୟାନ୍ ଅଛନ୍ତି, ସେ ଯେତେବେଳେ ଜାମ୍ମୁ କାଶ୍ମୀରର ସର୍ଭିସ ବୋର୍ଡର ଦାୟିତ୍ୱରେ ଥିଲେ, ସେତେବେଳେ ଜାମ୍ମୁ କାଶ୍ମୀର ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଘୋଟାଲା ହେଇଥିଲା। ମୋର ଜଣେ ବନ୍ଧୁ, ଜାମ୍ମୁ କାଶ୍ମୀରର ଜଣେ ଛାତ୍ର ନେତା, ତାଙ୍କ ସହିତ ମୁଁ ଆଜି ସକାଳୁ କଥା ହେଉଥିଲି। ସେ କହିଲେ କି ୟାଙ୍କ ସମୟରେ 10ରୁ ଉର୍ଦ୍ଧ୍ୱ ପେପର ଲିକ୍ ହେଇଛି। ତାଙ୍କୁ ସରକାର OUSSSର ଦାୟିତ୍ୱ ଦେଇଛନ୍ତି।
ମୁଁ ଯଦି ବିଭୂତି ଭୂଷଣ ମହାପାତ୍ର ହେଇଥାନ୍ତି ଆଉ ମୁଁ ଯଦି ଜଣେ, ସେ କଣ ମୁଁ ଜାଣିନି, ସେ ଜଣେ ଜର୍ଣ୍ଣାଲିଷ୍ଟ ବା ସେ ଜଣେ ପଲିଟିକାଲ ପର୍ସନ, ସେ ଜଣେ ଆକ୍ଟିଭିଷ୍ଟ, ସେ କଣ ମୁଁ ଜାଣିନି। ତାଙ୍କର ଯଦି ପ୍ରକୃତରେ ଇଣ୍ଟେନସନ ଅନେଷ୍ଟ ଆଉ ପବ୍ଲିକ ଓରିଏଣ୍ଟେଡ ହେଇଥାନ୍ତା, ସେ ନିଶ୍ଚୟ ତଥ୍ୟ ଭିତ୍ତିକ କରିଥାନ୍ତେ। ମାନେ ମୁଁ କୌଣସି କମିଶନର କେବେ ବି ଚେୟାରମ୍ୟାନ ନାହିଁ। କୋଉ ପରୀକ୍ଷା ପ୍ରଶ୍ନର ଲିକେଜ ଯୋଉଟା ସେ କନେକ୍ଟ କେବେ, ମାନେ କନେକ୍ସନର ଆରମ୍ଭ, ସେ କହନ୍ତିନି ଗୋଟେ ଇନିସିଆଲ ଗୋଟେ ଅଛି ଆବ୍ ଇନିସିଓ ଭଏଡ, ଯେମିତି ଇଟ୍ is like ସେଇଂ କି ମୁଁ ତ ଜନ୍ମ ହିଁ ନେଇନଥିଲି, ମୋ ଉପରେ ତମେ ଲଗେଇଦେଲ। It is like I have not taken birth as far as chairman's commission is concerned. ମାନେ unless you make a distinction between this, ଆପଣ କିଲ୍ କରିଦେଲେ। ତେଣୁ ମୋର କଣ କହିବାର କଥା ହଉଛି ଯେ ଯେତେବେଳେ ଆପଣ ପବ୍ଲିକ ଟ୍ରଷ୍ଟଟା କାଢିଦେଲେ, ଆପଣ କହିଲେ ଏଠି ସମସ୍ତେ ଚୋର, ତେଣୁ ମୋର ସାରା effort, it is better for me to quit. କିନ୍ତୁ ମୁଁ ବିଭୂତି ଭୂଷଣ ମହାପାତ୍ରଙ୍କ ଯୋଗୁଁ ଯୋଉ ଟ୍ରଷ୍ଟ ଡେଫିସିଟ୍ ହେଇଯାଉଛି, ତାର କ୍ଷତିପୂରଣଟା କେମିତି ଯଦି ପ୍ରକୃତରେ, ଯଦି ହାଇପୋଥେଟିକାଲି, ଯଦି ପ୍ରକୃତରେ କମିଶନଟା ଲାଗି ପଡ଼ିକିରି କରୁଛି କାମ, ସେ କମିଶନ ଭିତରେ ଆପଣ ଯାଇକି ସେତେ ତ 20-25 ଜଣ ଲୋକ ଏବେ ଅଛନ୍ତି, ସେ ତ କହିବେ ନା ଦିନେ ନା ଦିନେ କେମିତି ସିନସିୟରଲି ଏଠି କାମ ଚାଲିଛି। ଯଦି କରୁଛି, ତାହେଲେ ଇଏ କେମିତି ସେଟାକୁ ସେ ଯୋଉ ଡିଷ୍ଟ୍ରଷ୍ଟଟା କରିଦେଲେ, ଡିଷ୍ଟ୍ରଷ୍ଟ କରିବା ଯୋଗୁଁ ଯୋଉ କ୍ଷତିଟା ହେଲା, ମୁଁ କହିଲେ public trust is one of the end product of this recruitment process. One of the end product is that good people should come into the system through merit. The other is public trust. ସେ ସେଟାକୁ ତ already before you have sort of gone into the field, ଆପଣ କହିଲେଣି ଯେ ସେ ଖେଳଟା ତ ମାନେ ଫୁଟବଲ ମ୍ୟାଚ ଆରମ୍ଭ ହେଇନି, ଆପଣ କହିସାରିଲେଣି ଆଜ୍ଞା ଇଏ ଖେଳ ଖତମ, ଏଟା ଆଗରୁ ରିଗ୍ଡ। ତାହେଲେ ଲୋକ ଦେଖିବା ପାଇଁ ପାର୍ଟିସିପେଟ କାହିଁକି କରିବେ, ଦେଖିବେ କାହିଁକି? ବିନା ଆପଣ ମିଥ୍ୟା ତଥ୍ୟ ଉପରେ ଏମିତିରେ ପବ୍ଲିକ ସିଷ୍ଟମ ଚାଲିବ? ଏଇଭଳିଆ ଲୋକ ପବ୍ଲିକ ସିଷ୍ଟମକୁ ଇନଫ୍ଲୁଏନ୍ସ କରିବେ, କରିବା ଦରକାର? Judge me by my final action, judge me by my result, not me, the commission and its entire activities. ମୋ ତରଫରୁ ପ୍ରତିଶ୍ରୁତି ରହିଲା ଯେ ମୁଁ ଗୋଟେ ଏମିତି ଏକ୍ଜାମିନେସନ ସିଷ୍ଟମ ଦେବି ବା ମୋର କମିଶନ, ଆମ କମିଶନର ଆମେ ସମସ୍ତେ ମିଶିକି ଦେବୁ ଯେ ସେଥିରେ ଲେଭେଲ ପ୍ଲେଇଂ ଫିଲ୍ଡ ରହିବ, ସେଥିରେ କୌଣସି ପ୍ରକାରର ଇନଫ୍ଲୁଏନ୍ସ ରହିବ, ସେଥିରେ କେବଳ ମେରିଟ ଆଉ ମେଧା କାମ କରିବ।